ହ୍ୟାଲୋ ଭିଉଅର୍ସ, ଦେଖନ୍ତୁ, ମୁଁ କ୍ଷୀର ବସେଇଥିଲି, ସବୁ ପୋଡ଼ିଯାଇଛି, କ୍ଷୀର ସବୁ ପୋଡ଼ିଯାଇଛି, ବାସନରେ ପୁରା କଳା ହେଇକି ଲାଗିଛି। ତାକୁ ମୁଁ ଯେତେ ଧୋଇଲି ସେ ଜମା ଛାଡ଼ୁନି। ଚାଲନ୍ତୁ ଆମେ ଗୋଟେ ଉପାୟରେ ତାକୁ ସଫା କରିବା, ଦେଖିବା ସେ ଉପାୟରେ ପୁରା ସଫା ହେଇଯାଉଛି ନା ନାହିଁ ପୋଡ଼ା କ୍ଷୀର। ଚାଲନ୍ତୁ ସେଇ ପୋଡ଼ା ବାସନରେ ଆମେ କିଛି ପାଣି ନେଇଯିବା। ଦେଖନ୍ତୁ, ମୁଁ ପାଣି ନେଉଛି, ଏମିତି କିଛି ପାଣି ନେଇଗଲି। ତାକୁ ଗ୍ୟାସରେ ବସେଇକି ଗରମ କରିବା। ଦେଖନ୍ତୁ, ମୁଁ ଗ୍ୟାସରେ ତାକୁ ବସେଇଛି। ଗ୍ୟାସରେ ବସେଇ ସାରିଲା ପରେ ମୁଁ ତା ଦେହରେ ଯେଉଁ ଡିଟରଜେଣ୍ଟରେ ଆମେ ଲୁଗା ସଫା କରୁଛନ୍ତି, ସେଇ ଡିଟରଜେଣ୍ଟର ଗୋଟେ ଚାମଚ ଆମେ ତା ଦେହରେ ପକାଇଦେବା। ସେ ଭଲ ଭାବରେ ଫୁଟିଯାଉ, ତାପରେ ଦେଖିବା କ'ଣ ହେଉଛି। ଦେଖନ୍ତୁ, ଫୁଟିଲାଣି। ଆମେ ମିଡ଼ିୟମରେ ରଖିଦେବା, ଗ୍ୟାସକୁ ମିଡ଼ିୟମରେ ରଖିଦେବା। ରଖିଦେଇ ତାକୁ ଟିକେ ଘାଣ୍ଟି ଦେବା, ସେ କଳା ଗୁଡ଼ାକୁ ଛଡ଼େଇବା ପାଇଁ। ଆଉ 5 ମିନିଟ୍ ବସିଥାଉ, ତାପରେ ଆମେ ତାକୁ ବନ୍ଦ କରିକି ମାଜିବାକୁ ନେବା। ଏବେ ଆଉ 5 ମିନିଟ୍ ହେଇଗଲାଣି, ଆମେ ଗ୍ୟାସକୁ ଅଫ୍ କରିଦେବା। ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଆମେ ମାଜିବା। ଚାଲନ୍ତୁ ଏ ପାଣିକି ସବୁ ପକେଇଦେବା, ତାପରେ ଆମେ ମାଜିବା। ଆମେ ଆଗେ ସ୍କଚ୍ ହ୍ୱାଇଟ୍ରେ ତାକୁ ମାଜିଦେବା। ଗରମ ହେଇଛି ତ। ଚାଲନ୍ତୁ ଏବେ ଧୋଇକି ଦେଖିବା କେତେ ଛାଡ଼ିଛି, ତାପରେ ଆମେ ତାର ଜାଲିରେ ସଫା କରିବା। ଦେଖନ୍ତୁ, ବହୁତ ଛାଡ଼ି ଯାଇଛି। ତାପରେ ଆମେ ଏଇ ତାର ଜାଲିରେ ସଫା କରିଦେବା ଆଉ ଯାହା ରହିଲା। ଦେଖନ୍ତୁ, ବୋଧେ ପୁରା ଛାଡ଼ିଗଲା କି କ'ଣ। ଚାଲନ୍ତୁ ଆମେ ସଫା କରିବା, ଧୋଇଦେବା। ଧୋଇ ଦେଇ ସଫା କରିକି ଦେଖିବା ଛାଡ଼ିଛି ନା ନାହିଁ। ଦେଖନ୍ତୁ, ବାସନ କେମିତି ସଫା ହେଇଗଲା। ଆଉ ଟିକେ ମାଜିଦବା। ଆଉ ଜମା ଛାଡ଼ୁନଥିଲା। ମୋ ବାସନ ପୁରା କଳା ହେଇଯାଇଥିଲା, କ୍ଷୀର ପୁରା ପୋଡ଼ିକି ଲାଗିଯାଇଥିଲା। ଏବେ ପୁରା ସଫା ହେଇଗଲା। ଆପଣଙ୍କ ଘରେ ଆପଣଙ୍କର ଯେବେ ବି କ୍ଷୀର ପୋଡ଼ିଯିବ କି ଭାତ ଲାଗିକି ପୋଡ଼ି ଯାଇଥିବ, ସେଇଟାକୁ ଆପଣ ଏଇ ଉପାୟରେ ସଫା କରିବେ। ମୁଁ ଏବେ ଧୋଇଦେବି। ଦେଖିଲେ ତ, ପୋଡ଼ା ହେଇଯାଇଥିବା ବାସନ କେତେ ସହଜରେ ସଫା ହେଇପାରୁଛି। ଆପଣଙ୍କର ଯେତେବେଳେ ବି ପୋଡ଼ିଯିବ, ଏଇ ଉପାୟରେ ସଫା କରିବେ।